ମାନେ ମୁଁ କହୁନି ଆଜ୍ଞା, ସମସ୍ତେ ଭାଇମାନେ ଅଛନ୍ତି, କଣ୍ଟ୍ରାକ୍ଟରଙ୍କ ସପୋର୍ଟରେ କେହି ନାହାନ୍ତି। ଯଦି ଆପଣ ପଚାରିବେ ଗୋଟେ ଲୋକକୁ ଭାରତର ପ୍ରଧାନମନ୍ତ୍ରୀ କିଏ, ସେ କହୁଛି କଣ୍ଟ୍ରାକ୍ଟର ସବୁ ଖାଇଗଲା। ତା ଉତ୍ତର ହେଉଛି ଏଇଆ, ମାନେ କିଛି ନାହିଁ। କଣ୍ଟ୍ରାକ୍ଟର ଦେଖନ୍ତୁ, ଗୋଟେ ଲୋକ କଣ୍ଟ୍ରାକ୍ଟର ଲାଇସେନ୍ସଟେ କଲା, ମୁଁ ଗୋଟେ ଲାଇସେନ୍ସଟେ କରିକି ଆସିଲି, ମୋତେ ଗଭର୍ଣ୍ଣମେଣ୍ଟ ଲାଇସେନ୍ସ ଦେଲା, ମୁଁ ବି କ୍ଲାସ୍ ଲାଇସେନ୍ସଟେ କଲି କି ସି କ୍ଲାସ୍, ମୋର ବି କ୍ଲାସ୍ରେ ଅଛି, 20 ଲକ୍ଷରୁ ମୁଁ 3 କୋଟି ଯାଏଁ କାମ କରିବି। ମୁଁ ଆସିଲି ଲାଇସେନ୍ସଟେ କରିକି, ଲାଇସେନ୍ସ କରି ଗୋଟେ କାମ ବାହାରିଛି 2 କୋଟି ଟଙ୍କା ପକେଇବାର। 2 କୋଟି ଟଙ୍କା କାମରେ ଆଜ୍ଞା ଲେଖା ହେଇଛି, ଆପଣ ଯଦି 80% କାମ ଗୋଟେ କରିଥିବେ ତାହେଲେ ଏଇଟା କରିବେ। ମୁଁ ତ ଜନ୍ମ ହେଇକି ଆଇଲି ଲାଇସେନ୍ସ କରିକି, 80% କାମ କେଉଁଠୁ କରିବି? ଯଦି 2 କୋଟି ବାହାରିଲା ତାହେଲେ 60% କାମ ତିନିଟା କରିଥିବେ, କେଉଁଠୁ କରିବି? ଲାଇସେନ୍ସ ତ ଆପଣ ଦେଲେ 20 ଲକ୍ଷରୁ 3 କୋଟି କରିବାକୁ, 3 କୋଟି ଭିତରେ ଯାହା କାମ ବାହାରିବ ପକେଇବି। ଏ କ୍ଲାସ୍ ଲାଇସେନ୍ସ ଆପଣ ଦେଲେ କୋଟିଏରୁ 20 କୋଟି ଯାଏଁ ବା ଯାହା ବାହାରିବ ପକେଇବି। ଅମୁକ ଏଇ ଯେଉଁ ଅଫିସରେ ଆଜ୍ଞା ବସିନୁ, ଏଇଟା ବି ୱାଟକୋ ଅଫିସ, ଏଠି କାହିଁକି ଆମେ କାମ ନ କରିପାରିବୁ? ଆମେ ତ ଲାଇସେନ୍ସ କରୁଛୁ ନା। ଏଠି ତମେ 4 କିଲୋମିଟର ପାଣି ବିଛେଇଥିବ, ପାଣି ଭାଇ କେଉଁଠି ବିଛେଇବୁ? ମୋ ମା ପେଟରୁ ବିଛେଇକି ଆସିବୁ? କିନ୍ତୁ କ୍ରାଇଟେରିଆ ପ୍ରଥମ ହେଲା 14.99 ଟୁ ଆହୁରି ମାରାତ୍ମକ ହେଲା କ୍ରାଇଟେରିଆ। ଯାହା ସକାଶେ ଆଜି ଅଣଓଡ଼ିଆ ଠିକାଦାର ଯେଉଁ ଫର୍ କ୍ରାଇଟେରିଆ ତାଙ୍କର ଲେଖା ହେଉଛି 100 କୋଟି ଟଙ୍କା କାମ ବାହାରିଛି, ଯାହାର ଦିଟା ସ୍ତ୍ରୀ ଥିବ, ଗୋଟେ କାଣି ଥିବ, ତିନିଟା ଛୁଟି ଥିବ, ତାହେଲେ ସେ କାମଟା ସେଇ ପକେଇବ। ଅଣ ଓଡ଼ିଆ ଠିକାଦାର ଯିଏ, ତାଙ୍କର ସେଇଟା ଅଛି, ଦିଟା ସ୍ତ୍ରୀ, ଗୋଟେ ଛୋଟି, ଗୋଟେ କାଣି, ସିଏ ପକେଇବ। ଆମର ନାହିଁ, ସେଇଆ ମଗା ହେଉଛି। ଏଇ ଟାଇପ୍ର ଉଦାହରଣ, ଏଇ ଟାଇପ୍ର କ୍ରାଇଟେରିଆ ମଗା ହେଉଛି। ଯଦି ସେ କ୍ରାଇଟେରିଆ ନ ମାଗିବ, ଓଡ଼ିଆ କୋଟାଟା ପକେଇବିନି? କାହିଁ ନ ପକେଇବି? କ୍ରାଇଟେରିଆ ମଗା ହେଉଛି ତାଙ୍କ ପାଇଁ।
ଓଡ଼ିଆ ଅସୁବିଧା କିଛି ନାହିଁ।
ଆମେ କହୁଛୁ, କହିବା କଥା ଯେ ନୋ କ୍ରାଇଟେରିଆ, ଲାଇସେନ୍ସ ଅଛି ଯେତିକି licence A class, C class, 40 ଲକ୍ଷ ଯାଏଁ କାମ 40 ଲକ୍ଷ କରିବ। ବି କ୍ଲାସ୍ 20, 2, 3 କୋଟି ଯାଏଁ କାମ, 3 କୋଟି ବାହାରିଛି ମାନେ ସେ ପକେଇବ। ତା ଦେହରେ ଆପଣ ଦେଇ ଦେଉଛନ୍ତି ଅମୁକ ଯାଏଁ ସେ ବି ଏତିକି ଟଙ୍କାର କାମ କରିଥିବ, କେଉଁଠି କରିବ ସିଏ? ସିଏ ଇଞ୍ଜିନିୟର ଆଜିକାଲି ବହୁତ ବେକାର ଲୋକ।
ୱାଟକୋ ଟେଣ୍ଡର କ୍ୟାନସଲ କର, ୱାଟକୋ ଟେଣ୍ଡର କ୍ୟାନସଲ କର।
ମାନେ ଯେମିତି ସରକାରୀ ଚାକିରି କରିବା ପାଇଁ, ଏଇ ଯୋଉ ଗୋଟେ ଚାକିରି କରିବା ପାଇଁ ଏକ୍ସପିରିଏନ୍ସ ଦରକାର, ଏମିତି ଏକ୍ସପିରିଏନ୍ସ ମାଗୁଛନ୍ତି ଆପଣଙ୍କ କହିବା କଥା?
ହଁ, ଏକ୍ସପିରିଏନ୍ସ ମାଗୁଛନ୍ତି, ଠିକ୍ ଅଛି। ଏକ୍ସପିରିଏନ୍ସଟା ଆଗ ଆଣିବ ସେ କେଉଁଠୁ? କାମଟା ତ କଲେ ଏକ୍ସପିରିଏନ୍ସ ଆଣିବ। କିନ୍ତୁ 14.9 ଆପଣ କରିଦେଲେ, 14.9 ପକେଇଲା, 14.9 ଲଟେରୀ ହେଇକି ଯଦି ସେ ପାଇବ, 10 ବର୍ଷ ଭିତରେ ଲଟେରୀ ଉଠିବନି, ସେ କରିବ କେମିତି?
ବର୍ତ୍ତମାନ ଆପଣଙ୍କର ଦାବି କ'ଣ ରହୁଛି?
ଆମର ଦାବି ହେଲା 14.99ଟା। ବର୍ତ୍ତମାନ 14.99ଟା ଏମିତି ମାରାତ୍ମକ ହେଇଛି, ଆପଣ 14.99 ପକେଇବେ, 25% ଡିପୋଜିଟ୍ କରିବେ। ମନେକର କୋଟିଏ ଟଙ୍କା କାମ କଲେ ତାର 25 ଲକ୍ଷ ଟଙ୍କା ଦେବେ, କେଉଁଠି ଆଣିବ କଣ୍ଟ୍ରାକ୍ଟର?
ଏଟା।